स एवायं मया तेऽद्य योगः प्रोक्तः पुरातनः। ଭକ୍ତୋऽସି ମେ ସଖା ଚେତି ରହସ୍ୟଂ ୟେତଦୁତ୍ତମମ୍। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତମେ ମୋର ପ୍ରିୟ ମିତ୍ର ମଧ୍ୟ ଅଟ ଏବଂ ଭକ୍ତ ମଧ୍ୟ ଅଟ। ଅତଏବ ମୁଁ ଆଜି ଏଇ ପୁରାତନ ଯୋଗ ବିଷୟରେ ତମକୁ କହୁଛି, କାରଣ ଏଇ ଯୋଗ ଅତ୍ୟନ୍ତ ଉତ୍ତମ ରହସ୍ୟ ଅଟେ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଠାରୁ ଦିଆଯାଇଥିବା ଏହି ମହାନ ଜ୍ଞାନ ଗୋଟାଏ ପଟେ ଗୁପ୍ତ ଜ୍ଞାନ ମଧ୍ୟ ଅଟେ। କିନ୍ତୁ ଅର୍ଜୁନ ତାଙ୍କର ମହାନ ଭକ୍ତ ଓ ମହାନ ସଖା ହେବା କାରଣରୁ ସେ ଅର୍ଜୁନଙ୍କୁ ଏଇ ଜ୍ଞାନ ଦେଉଛନ୍ତି ଓ ତାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନ ଗୀତା ମାଧ୍ୟମରେ ଆମକୁ ମଧ୍ୟ ପ୍ରାପ୍ତ ହେଉଛି। ଏଠାରେ ଜ୍ଞାନକୁ ଗୁପ୍ତ ରଖିବାର ଅର୍ଥ ହେଲା ଏହି ଜ୍ଞାନର ସମ୍ମାନ ହେଉ, ଆଦର ହେଉ, ଜ୍ଞାନକୁ ବୁଝିବା ହେଉ ଓ ନିଜ ଜୀବନରେ ଧାରଣା କରିବା ମଧ୍ୟ ହେଉ ଏବଂ ଏହି ଜ୍ଞାନକୁ କେବେ ବି ସାଧାରଣ ଜ୍ଞାନ ଭାବିବା ଅନୁଚିତ। ବନ୍ଧୁଗଣ, ଯେପରି ଭାବେ ବହୁମୂଲ୍ୟ ଧନକୁ ଖୋଲାରେ ରଖାଯାଏ ନାହିଁ, ଠିକ୍ ସେହିପରି ବହୁମୂଲ୍ୟ ଜ୍ଞାନକୁ ମଧ୍ୟ ଖୋଲାରେ ରଖାଯାଏ ନାହିଁ, ବରଂ ଏହା ପ୍ରଭୁଙ୍କ ଦ୍ୱାରା ତାଙ୍କର ଆନ୍ତରିକ ଓ ପ୍ରିୟ ଭକ୍ତଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଶିକ୍ଷା: ଜ୍ଞାନ ଯୋଗର ବହୁମୂଲ୍ୟ ଗୁପ୍ତ ଜ୍ଞାନ ସମସ୍ତଙ୍କ ପାଇଁ ଥାଏ, ମାତ୍ର ତାଙ୍କୁ ପ୍ରଭୁଙ୍କର ଆନ୍ତରିକ ଓ ପ୍ରିୟ ଭକ୍ତମାନେ ପ୍ରାପ୍ତ କରିଥାନ୍ତି। The hidden knowledge of Jnana Yoga is for everyone, but the sincere devotee with proper devotion and eagerness to serve can digest the knowledge. Hare Krishna.